ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଅବସର ଦିନ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଯେଉଁଦିନ ରିଟାୟାରମେଣ୍ଟ ଏଜ୍ ତାଙ୍କର ଯେଉଁଦିନ ଡେଟ୍ ଥିବ, ରିଟାୟାରମେଣ୍ଟ ଡେଟ୍ ଯେଉଁଦିନ ଥିବ, ସେଇଦିନ ସେମାନେ ନିଲମ୍ବିତ ହୋଇପାରିବେନି ବୋଲି ମାନ୍ୟବର ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯାହାଦ୍ୱାରା କି କର୍ମଚାରୀ ତାଙ୍କ ନିଲମ୍ବନ ଯେଉଁ ଆଦେଶ ଥିଲା ତାକୁ ରୋକ ଲାଗିଛି। ତ ସେଇ ଉପରେ ଆଜି ଭିଡ଼ିଓଟି ଅଛି। ଏଠି ଆପଣ ଦେଖିପାରୁଥିବେ, ଅର୍ଡ଼ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ମାଡ୍ରାସ ହାଇକୋର୍ଟର ଗୋଟେ ଅର୍ଡ଼ର ଥିଲା। ଆପଣ ଜାଣିଥିବେ, ଗୋଟେ ନ୍ୟାୟିକ ବ୍ୟବସ୍ଥାରେ, ଗୋଟେ ଗଣତନ୍ତ୍ର ଯେଉଁ ନ୍ୟାୟିକ, ଆମ ଭାରତର ଯେଉଁ ନ୍ୟାୟିକ ବ୍ୟବସ୍ଥା, ସମସ୍ତ ଯେଉଁ ହାଇକୋର୍ଟ ହୁଅନ୍ତୁ, ସୁପ୍ରିମକୋର୍ଟ, ଇଏ ଗୋଟେ ସମ୍ବିଧାନର ଗୋଟେ ସୂତ୍ରରେ ବନ୍ଧା। ତ ସେଇ ହିସାବରେ ଦେଖିବା ଯଦି ଆଜିର ଯେଉଁ ଭିଡ଼ିଓଟି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଜାଣିପାରିବେ ଭିଡ଼ିଓରେ କ'ଣ ସବୁ ଅର୍ଡ଼ରଟା ଥିଲା। ତ ଏଠି ଦେଖନ୍ତୁ, ଏଠି ଅର୍ଡ଼ରଟା ଦେଖିପାରୁଥିବେ। ଏଠି ଲେଖା ହେଇଛି, "Employer should not suspend employee on verge of retirement will not be in public interest, Madras High Court reiterate." ତାହେଲେ ମାଡ୍ରାସ ହାଇକୋର୍ଟ ଆଉ ଥରେ ଗୋଟେ ଅର୍ଡ଼ର ଦେଇଛନ୍ତି, ଯେଉଁଥିରେ କି ସେ କହିଛନ୍ତି କି ଜଣେ କର୍ମଚାରୀ ତାଙ୍କ ନିଯୁକ୍ତିଦାତା ଦିଏ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାର ତାଙ୍କୁ ତାଙ୍କର ରିଟାୟାରମେଣ୍ଟ ଡେଟ୍ ଦିନ, ଯେଉଁଦିନ ରିଟାୟାରମେଣ୍ଟ ଥିଲା, ସେଇଦିନ ତାଙ୍କୁ ସସ୍ପେଣ୍ଡ କରିଥିଲେ। ସେ ତାହାକୁ ସେମାନେ ହାଇକୋର୍ଟ ଆକୁ ଖାରଜ କରିଛନ୍ତି ଏବଂ କହିଛନ୍ତି ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେ ରିଟାୟାର୍ଡ ଦିନ ତାଙ୍କୁ ସସ୍ପେଣ୍ଡ କରାଯାଇପାରିବ ନାହିଁ। ତ ଏହିପରି ଭାବରେ ଦେଖିବା କ'ଣ ଖବରଟି ଥିଲା ନା, the Madras High Court has reiterated that an employer cannot suspend an employee on the date of his retirement at the verge of his retirement and initiate disciplinary proceeding after a lapse of considerable time. ତାହେଲେ ମାଡ୍ରାସ ହାଇକୋର୍ଟ ଏଠି କହିଛନ୍ତି ଯେ ଜଣେ ଏମ୍ପ୍ଲୟର କୌଣସି ଏମ୍ପ୍ଲୟିକୁ ସସ୍ପେଣ୍ଡ କରିପାରିବ ନାହିଁ। କେଉଁଦିନ ନା ତାଙ୍କର ଯେଉଁଦିନ ଡେଟ୍ ଅଫ୍ ରିଟାୟାରମେଣ୍ଟ ଥିବ, ସେଇଦିନ ସସ୍ପେଣ୍ଡ କରିପାରିବ ନାହିଁ। କାହିଁକି ନା ଯେହେତୁ ତାର ଯେଉଁ କନସିଡରେବଲ୍ ଯେଉଁ ଟାଇମ୍ ଅଛି, ତାହା ଲାପ୍ସ କରିଯାଇଥିବ, ସେଥିପାଇଁ ତାକୁ ତାଙ୍କ ରିଟାୟାରମେଣ୍ଟ ଡେଟ୍ ଦିନ ସସ୍ପେଣ୍ଡ କରାଯାଇପାରିବ ନାହିଁ। ଜଷ୍ଟିସ୍ ଆର୍ ଏନ୍ ମଞ୍ଜୁଲା ଯିଏ ଅଛନ୍ତି, Justice R N Manjula observed that suspending the employee and issuing a charge memo after a considerable time would not only be a mockery but would also cause inconvenience to the government and discourage the morale of government employee. ସେ କହିଛନ୍ତି ଯେ ରିଟାୟାରମେଣ୍ଟ ଜଷ୍ଟିସ୍ ଯିଏ ଅଛନ୍ତି ଆର୍ ଏନ୍ ମଞ୍ଜୁଲା, ଯିଏ ମାଡ୍ରାସ ହାଇକୋର୍ଟର, ସେ କହିଛନ୍ତି କି ସେ ଅବଜର୍ଭ କଲେ କି ଯେଉଁ ଏମ୍ପ୍ଲୟିକୁ ଯଦି ସରକାର ସସ୍ପେଣ୍ଡ କରୁଛନ୍ତି ଏବଂ ଚାର୍ଜ ମେମୋ ଗୋଟେ କନସିଡରେବଲ୍ ଟାଇମ୍ ପରେ ତାକୁ ଦେଉଛନ୍ତି, ତାହା ଗଭର୍ଣ୍ଣମେଣ୍ଟ ଇନକନଭିନିଏନ୍ସ ହେବ ଗଭର୍ଣ୍ଣମେଣ୍ଟକୁ ଏବଂ ଡିସ୍କରେଜ ଯେଉଁ ମୋରାଲ ଅଛି ଏମ୍ପ୍ଲୟିମାନଙ୍କର, ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀଙ୍କର ଯେଉଁ ମୋରାଲ ଅଛି, ତାହା ମଧ୍ୟ ଡାଉନ୍ ହେବ, who render their service till the attainment of superannuation. ଯିଏକି 25ରୁ 30 ବର୍ଷ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି ଜନତାଙ୍କର ସେବା କରିବା ପାଇଁ, ସେ ଜଷ୍ଟିସ୍ କହିଛନ୍ତି। ସେଇ ହିସାବରେ time and again it is held that an employer should not resort to the practice of suspending an employee on the date of his retirement at the verge of his retirement initiate disciplinary proceeding after lapse of considerable time. The government itself has issued guideline in government order ଯେଉଁ ଥିଲା ତାଙ୍କର 144, Personnel and Administrative Reforms Department, date ଯେଉଁଟା ଥିଲା 8/6/2007, not to issue suspension order to the employee in the last minute on the date of their retirement, the court observed. ତାହେଲେ କୋର୍ଟ ଅବଜର୍ଭ କରିଥିଲେ କି ସରକାର କୌଣସି କ୍ଷେତ୍ରରେ ବି ଜଣେ କର୍ମଚାରୀଙ୍କୁ ତାଙ୍କର ରିଟାୟାରମେଣ୍ଟ ଯେଉଁଦିନ ଥିବ ସେଇଦିନ ତାଙ୍କୁ ସସ୍ପେଣ୍ଡ କରିପାରିବେ ନାହିଁ, ଯାହାକି ସରକାରୀ କର୍ମଚାରୀଙ୍କ ମୋରାଲ ଡାଉନ୍ କରିବ। The court was hearing a petition filed by K Saravanan challenging the charge memo issued by the Joint Director of School Education. ଯେଉଁ ଚାର୍ଜ ମେମୋ ଇସ୍ୟୁ ହେଇଥିଲା ଯେଉଁ Joint Director of School Education, ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, Saravanan argued that he was issue with the order suspension exactly on the date of his superannuation. ଯେଉଁଦିନ ସେ ରିଟାୟାରମେଣ୍ଟ କରୁଥିଲେ, ସେଇଦିନ ତାଙ୍କୁ ଚାର୍ଜ ମେମୋ ଇସ୍ୟୁ ହେଇଥିଲା। Even at the time of Even at the time he was not given the charge memo, ଯେଉଁଟାକି ଚାର୍ଜ ମେମୋ ତାକୁ ଦିଆହେଇନି। He argue that charges have been issued to satisfy third party who had animosity with him. ତାହେଲେ ସେ କହିଥିଲେ କି ଯେଉଁ ଥାର୍ଡ଼ ପାର୍ଟି ଯେଉଁମାନେ ଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, କେବଳ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଚାର୍ଜ ମେମୋ ଦିଆହେଇଥିଲା। The department, however, argue that Subramanian had fraudulently secured employment and the suppression of material fact was a serious flaw. କିନ୍ତୁ ସରକାରଙ୍କ ତରଫରୁ, ବିଭାଗ ତରଫରୁ, ଶିକ୍ଷା ବିଭାଗ ତରଫରୁ କୁହାଯାଇଥିଲା କି ଯିଏ ଜନୈକ ଶିକ୍ଷକ ଥିଲେ, ସିଏ ଯେଉଁ ଏମ୍ପ୍ଲୟମେଣ୍ଟ ନେଇଥିଲେ, ସେ ଏମ୍ପ୍ଲୟମେଣ୍ଟଟା suppression of fact, material fact, ତାଙ୍କର କିଛି ତଥ୍ୟ ଯେଉଁଟାକି ଲୁଚେଇକି ସେ ସରକାରୀ ନିଯୁକ୍ତି ନେଇଥିଲେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରେ। The court noted that the action was not initiated suo motu at the instance of the government but on receiving a complaint from third party. Court କହିଥିଲେ କି ଯେଉଁ ଆକ୍ସନଟା ନିଆଯାଇଛି, ତାହା ସରକାରଙ୍କ ତରଫରୁ ସୁଓ ମୋଟୋଲି ନିଆଯାଇନି, because କେବଳ ଥାର୍ଡ଼ ପାର୍ଟି ଯେଉଁ କମ୍ପ୍ଲେନ୍ କଲେ ତାଙ୍କ ବେସିସ୍ରେ ନିଆଗଲା, ଯେଉଁଟାକି ତାଙ୍କର ରିଟାୟାରମେଣ୍ଟ ପାଖାପାଖି ଏଜ୍ ଥିଲା, ସେଇ ଅନୁସାରେ ନିଆ। The court noted that it was a typical case where the power of the government were exercised in a way prejudicial to interest of the employee. ତାହେଲେ ଏଠି ଗୋଟେ ଏମ୍ପ୍ଲୟିର ସ୍ୱାର୍ଥକୁ ଦୃଷ୍ଟିରେ ରଖିବାକୁ ମଧ୍ୟ ପଡ଼ିବ ବୋଲି କୋର୍ଟ କହିଥିଲେ। The court observed that department delay action was in complete contradiction its own government order, which would violate all the subsequent proceeding, including the charge memo. The court added that allowing the departmental proceeding to continue would only be prejudicial to the interest of petitioner. The court added that there could not be any other mental agony to any employee than placing him under suspension exactly on the date of superannuation. ତାହେଲେ ଯେଉଁଦିନ ରିଟାୟାରମେଣ୍ଟ ଥିବ, କୋର୍ଟ ଏଟାକୁ କ୍ଲିଅରଲି ମେନସନ୍ କଲେ କି ତାଙ୍କୁ କୌଣସି ବି ସରକାରୀ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇ ପାରିବ ନାହିଁ। The court thus allow the petition and quashed the charge memo issue by the department. ଶେଷରେ କୋର୍ଟ କ'ଣ କଲେ? ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଚାର୍ଜ ମେମୋ ଇସ୍ୟୁ ହେଇଥିଲା, ତାକୁ ଖାରଜ କରିଦେଲେ। The court also directed the department to permit Subramanian to retire. Court ମଧ୍ୟ ତାଙ୍କୁ ଅବସର ନେବାକୁ ପରମିସନ୍ ଦେଲେ ଏବଂ ୱିଥ୍ ଅଲ୍ ଆଟେଣ୍ଡାଣ୍ଟ ବେନିଫିଟ୍, ଯେଉଁ ତାଙ୍କର ବେନିଫିଟ୍ ଅଛି, ଯେମିତିକି ପେନସନ୍ ହେଉ ଏବଂ ଗ୍ରାଚୁଇଟି, ଅନ୍ୟାନ୍ୟ ଯେଉଁ ବେନିଫିଟ୍ ଅଛି, ତାଙ୍କୁ ବେନିଫିଟ୍ ପ୍ରଦାନ କରିବା ପାଇଁ release the terminal benefit within a period of 6 week. ତାହେଲେ 6 ସପ୍ତାହ ମଧ୍ୟରେ ତାଙ୍କର ଯେଉଁ ବେନିଫିଟ୍ ଗୁଡ଼ା, ରିଟାୟାରମେଣ୍ଟ ବେନିଫିଟ୍ ସବୁ ଅଛି, ତାଙ୍କୁ ପ୍ରଦାନ କରିବା ପାଇଁ ମଧ୍ୟ କୋର୍ଟ ଡିରେକ୍ସନ୍ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ତ ଏହିପରି ଭାବରେ ଦେଖିବାକୁ ଗଲେ ଆଜିର ଏହି ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟା କୋର୍ଟ ଗୋଟେ ଅର୍ଡ଼ର ଦେଲେ ଏବଂ ଏହାଦ୍ୱାରା ଏମ୍ପ୍ଲୟୀମାନଙ୍କ ମୋରାଲ ମଧ୍ୟ ଡାଉନ୍ ହେବନି ଏବଂ ଏମ୍ପ୍ଲୟୀମାନେ କାର୍ଯ୍ୟ କରିବାକୁ ମଧ୍ୟ ନିଜର ଉତ୍ସାହ ବଢ଼ିବ। କିନ୍ତୁ କୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ତାକୁ ଏମ୍ପ୍ଲୟୀ ମଧ୍ୟ ଏମ୍ପ୍ଲୟୀଙ୍କୁ ଯେଉଁ ବେନିଫିଟ୍ ହେବ, ନିଶ୍ଚୟ ତାଙ୍କର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ହଉ, ଅନ୍ୟାନ୍ୟ ବେନିଫିଟ୍ ସେ ପାଇପାରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।